ଆଉଛି ପୁଳା ପୁଳା ନୋଟ୍, ଦୁଇଟା ବ୍ୟାଗ୍ ଧରିଛନ୍ତି, ଗୋଟିଏ କୋଟି କୋଟି 2 କୋଟି ଆଡ଼ଭାନ୍ସ। ତାହେଲେ ଯେଉଁ ଦଳ ପଇସା ଦେଇକିରି ଭୋଟ କିଣିବା ପାଇଁ ଚେଷ୍ଟା କରେ, ସେଠି ଗଣତନ୍ତ୍ର କାହିଁ?
ଓକେ, ଶ୍ରୀଯୁକ୍ତ ଟୁଡୁ ଉତ୍ତର ରଖନ୍ତୁ ଯେ ଭୋଟ ପାଇଁ ନୋଟ୍, ଭୋଟ ପାଇଁ ଆପଣମାନେ ନୋଟ୍ ଦେଉଛନ୍ତି, ଏ ଅଭିଯୋଗ କରୁଛନ୍ତି ଶ୍ରୀଯୁକ୍ତ ନରସିଂହ ମିଶ୍ର।
ମୁଁ ଗୋଟେ କଥା କହି ରଖେ ଯେ ବର୍ତ୍ତମାନ ଆମେ ଏବେ ଯେଉଁ 5ଟା ରାଜ୍ୟର ଇଲେକ୍ସନ୍ ହେଇଛି ଏବଂ ତାର ରେଜଲ୍ଟ ଉପରେ ଆମେ କଥା ଚଲେଇଛେ। ଏଇଠି ଆପଣ ରାଜ୍ୟସଭାରେ କେଉଁଠି କ'ଣ ହେଲା କ'ଣ ନାହିଁ, ବିଗତ ଦିନମାନଙ୍କରେ ତାହେଲେ କଂଗ୍ରେସ ଯେତେବେଳେ ଜିତୁଥିଲା ରାଜ୍ୟସଭାରେ ସିଏ କ'ଣ କରୁଥିଲା? କ'ଣ ସେଇଆ କରୁଥିଲା କି?
ସେ ରିଲେଟ୍ କରିକି କହିଲେ।
ବର୍ତ୍ତମାନ ଆମେ
ରିଲେଟ୍ କରିକି କହୁଛନ୍ତି ଯେ ଭୋଟକୁ କିଣା ହେଉଛି।
ତାମିଲନାଡୁ ହେଲା, କେରଳ ହେଲା, ଏଇ ବିଷୟରେ କଥା କହିବା। ଶୁଣନ୍ତୁ, ୟା ପୂର୍ବରୁ ମୁଁ ତ ମୁଁ କଟି ଯାଇଥିଲି ଟିକେ, ମୁଁ ଶୁଣିପାରୁଥିଲି ତଥାପି ଯେ ଲୋକ ଜାଗା ଦେଲେନି। ମୁଁ ଲୋକ କଥା କହିନି, ମୁଁ କହିଲି ସରକାର ଜାଗା ନ ଦେବା କାରଣରୁ ସେଇଠି ବାଉଣ୍ଡ୍ରି ହେଇପାରୁନାହିଁ। ଏବଂ ସେଇଠି ଉତ୍ତର ରଖିଲେ କ'ଣ ଯେ ନାଇଁ, ଲୋକ ଯେତେବେଳେ ଜାଗା ଦେଇ ଦେଉଛନ୍ତି ଆଦାନୀକୁ ଆମ୍ବାନୀକୁ, ତ ସେଠି କାହିଁକି ଦେଉନାହାନ୍ତି? ସେଠି ସରକାର ଦେଉନାହାନ୍ତି, ମୁଁ ସେ କଥା କହିନି, ପବ୍ଲିକ ଦେଉନାହାନ୍ତି କଥା ମୁଁ କହିନି। ସରକାର ସେଠି ଜାଣି ଶୁଣିକି ସେଇଟା କରୁନାହାନ୍ତି। ଆପଣ କିଛି ଦିନ ତଳେ ବାଂଲାଦେଶ ସଂସଦରେ ମଧ୍ୟ ସେ କଥା ଉଠିଥିଲା। କ'ଣ କହିଲେ ସାଂସଦ ଯେ ଯଦି ୱେଷ୍ଟବେଙ୍ଗଲରେ ବିଜେପି ସରକାରକୁ ଆସେ ତାହେଲେ ବାଂଲାଦେଶୀ ଯେତେ ସବୁ ୱେଷ୍ଟବେଙ୍ଗଲରେ ଅଛନ୍ତି ତାଙ୍କୁ ଆସିବାକୁ ପଡ଼ିବ, ନହେଲେ ଆମକୁ ଆଣିବାକୁ ପଡ଼ିବ। ତାହେଲେ ୟାର ଅର୍ଥ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଭିତରେ ଗୋଟେ ସୁଲାସୁତୁରା ଚାଲିଥିଲା, ଯାଉଥିଲେ ଆସୁଥିଲେ ଏବଂ ସେମାନେ ଚାହୁଁଥିଲେ ଧୀରେ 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 ପଶ୍ଚିମବଙ୍ଗକୁ ବାଂଲାଦେଶରେ ମିଶାଇ ଦେବା ପାଇଁ। ଇଏ ହେଉଛି ଅସଲି କଥା। ତେଣୁ ଏତେ କଥା ନାହିଁ। ଗଣତନ୍ତ୍ର ଯେଉଁ କଥା କହୁଛନ୍ତି, ଏଠି କ'ଣ ଇଲେକ୍ସନ୍ ଯେ କମିଶନ ଯାଇକି କ'ଣ ଭୋଟ କଲେ କି? ଲୋକ ଭୋଟ ଦେଲେ। ତେଣୁ ସେଇଟା ଗଣତନ୍ତ୍ରରେ ଲୋକ ଭୋଟ ଦେବେନି ଆଉ କିଏ ଦେବ? ତେଣୁ ଏସବୁ ବେକାର କଥା। ଯେତେବେଳେ ଯିଏ ହାରେ ସେ ବହୁତ କଥା କୁହେ, ଯେତେବେଳେ ଯିଏ ସେତେବେଳେ ପୁଣି ସେ ବହୁତ କଥା ବି କହେ, ଏମିତି ବିଭିନ୍ନ କଥା। ତେଣୁ ସେସବୁ କଥା ନାହିଁ। ଜୟ ଜିତା ହୋଇ ସିକନ୍ଦର।
जो जीता वही सिकंदर। ଶ୍ରୀଯୁକ୍ତ ଶରତ ରାଉତ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି ଯେ ପଶ୍ଚିମବଙ୍ଗ କଥା କହିବା, ସେଠି କରପସନ୍ ନଥିଲା, ସେଠି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଖରାପ ହେଇନଥିଲା, ସେଠି ମହିଳା ଅସୁରକ୍ଷିତ ନଥିଲେ, ଏଗୁଡ଼ାକ ମୁଦ୍ଦା ଥିଲା ନା ନାହିଁ? ଯଦି ଏଗୁଡ଼ାକ ମୁଦ୍ଦା ଥିଲା ତ ଲୋକଙ୍କ ଅସନ୍ତୋଷ ବି ଭୋଟରେ ଜାହିର ହେଇଥିବ।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି, ସେଠି ବିଭିନ୍ନ ସମସ୍ୟା ଥିଲା।
ଆଜ୍ଞା, ଆଜ୍ଞା,
ଗୋଟିଏ ହେଉଛି ଡେଭଲପମେଣ୍ଟର ପ୍ରସଙ୍ଗ ଉଠୁଥିଲା, ମହିଳାମାନଙ୍କ ସୁରକ୍ଷା କଥା ଉଠୁଥିଲା, ଏବଂ ସେଠି ଯେଭଳି ଭାବରେ ରେପ୍ କେସ୍ ହେଲା ଯେଉଁ ଇଏ କର ହସ୍ପିଟାଲରେ କର, ସେ କଥା ବି ଉଠୁଥିଲା। ଏବଂ ଏଗୁଡ଼ିକ ପ୍ରସଙ୍ଗ ମୁଁ ତାକୁ ପ୍ରସଙ୍ଗକୁ ଏଡ଼େଇ ଦେବା ପାଇଁ ଚାହେଁ ନାହିଁ କିମ୍ବା ତୃଣମୂଳ ଗୋଟିଏ ଦଳର ମୁଁ ସମର୍ଥକ ନୁହଁ, କିନ୍ତୁ କଥା ହେଉଛି ଭାରତୀୟ ଜନତା ପାର୍ଟି ଯେଭଳି ଭାବରେ ନିର୍ବାଚନ ପରିଚାଳନା କରୁଥିଲେ, ସମ୍ମାନନୀୟ ଶ୍ରୀଯୁକ୍ତ ନରସିଂହ ମିଶ୍ର ଯାହା କହିଲେ, ଗଣତନ୍ତ୍ରକୁ ପ୍ରତ୍ୟେକଟି ମୁହୂର୍ତ୍ତରେ ହତ୍ୟା କରାଯାଉଛି। ଇଏ ଆପଣ ଦେଖନ୍ତୁ, ଯେଉଁ ସିଟିଜନ୍ ଆମେଣ୍ଡମେଣ୍ଟ ଆଇନ ଆଣିଲେ ବା ଯେଉଁ SIR କରିକି ଗୁଡ଼ିଏ ଭୋଟର 90 ଲକ୍ଷଠୁ ଉର୍ଦ୍ଧ୍ୱ ଭୋଟରକୁ କାଟିଲେ ବା 12% ଭୋଟର ସେଠି କମିଗଲେ ଏ ଭୋଟର ଲିଷ୍ଟରୁ, ଏବଂ ଯେଭଳି ଭାବରେ ଯେଉଁମାନେ ମାଇଗ୍ରେଟ୍ କରୁଛନ୍ତି ମାଇଗ୍ରେସନକୁ ଅଟକାଉଛନ୍ତି, ଇଏ ସବୁଗୁଡ଼ିକ ଯଦି ମହତ ଉଦ୍ଦେଶ୍ୟ ରଖି କରାଯାଉଥାନ୍ତା ଆମର କିଛି କଥା ନାହିଁ। ଏଗୁଡ଼ିକ କରାଯାଉଛି ଗୋଟିଏ ସମ୍ପ୍ରଦାୟ ଯେଉଁମାନେ ଅନ୍ୟ ଦଳର ସମର୍ଥକ ଥିବେ ସେମାନଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି କରିକି ମୁସଲମାନମାନଙ୍କୁ ଭୟଭୀତ କରାହେବ। ତମ ପାଖରେ ଯଦି ନାହିଁ ସିଟିଜନସିପ୍, ତମ ପାଖରେ ନାହିଁ ଯଦି ଏ କାର୍ଡ଼, ତମର ଭୋଟର ଲିଷ୍ଟରେ ନାଁ ନାହିଁ, ତମେ ଯଦି ଆମକୁ ଭୋଟ ନ ଦେବ ତାହେଲେ ତମେ ବାହାରକୁ ତମକୁ ବାହାର କରିଦିଆହେବ। ଇଏ ଯେଉଁ ଭୟର ବାତାବରଣ ସୃଷ୍ଟି କରାହେଉଛି ଭୋଟରମାନଙ୍କ ବିରୁଦ୍ଧରେ ଏବଂ ଭୋଟରମାନଙ୍କୁ ବାଧ୍ୟ କରାଯାଉଛି ତମେ ଭୋଟ ଦେବା ପାଇଁ ବାଧ୍ୟ ହେବ, ନହେଲେ ପରିଣାମ ଭୋଗିବ। ଇଏ ହେଉଛି ଗଣତନ୍ତ୍ରର ଗୋଟେ ନିଛକ ଛବି ଯେଉଁଟାକି ଘଟିଯାଉଛି ପଶ୍ଚିମବଙ୍ଗରେ। ଇଏ ଯଦି ଘଟେ ସମଗ୍ର ଦେଶରେ କେହି କେତେବେଳେ ଅନୁପ୍ରବେଶକାରୀକୁ ସମର୍ଥନ କରିବ ନାହିଁ। ଯେଉଁ କେଉଁ ସମୟରେ ଅନୁପ୍ରବେଶ ବେଶୀ ବଢ଼ିଛି, ଆପଣ ପହଲଗାମ ରୂପରେ ଦେଖିଲେ ପାକିସ୍ତାନ ପଟରୁ ଅନୁପ୍ରବେଶ ବଢ଼ୁଛି, ଏପଟରୁ ଅନୁପ୍ରବେଶ ବଢ଼ୁଛି। ତେଣୁ ଅନୁପ୍ରବେଶ ଭାରତୀୟ ଜନତା ପାର୍ଟି ସରକାର ସମୟରେ ଅଧିକ ବଢ଼ୁଛି। କିନ୍ତୁ କଥା ହେଉଛି ଅନୁପ୍ରବେଶ ବିଭିନ୍ନ ସମୟରେ ଭାରତକୁ ଟାର୍ଗେଟ କରିକି ଅନୁପ୍ରବେଶ ବିଭିନ୍ନ ସମୟରେ
ହେଇଛି। ଅପୋଜିସନ ଏକାଠି ଲଢ଼ିବାର ଆବଶ୍ୟକତା ଅଛି?
ଅପୋଜିସନ ଏକାଠି ଲଢ଼ିବାର ଆବଶ୍ୟକତା କିଛି ଆବଶ୍ୟକତା ସ୍ଥଳ ବିଶେଷରେ, ଯେଉଁଠି ଅପୋଜିସନ ଚାହିଁବେ ଯେ ଆମେ ଏକାଠି ହେଇକି ଲଢ଼ିବୁ। ଅପୋଜିସନ ଏକାଠି ହେଇକି ଲଢ଼ିବେ କ'ଣ? ଗୋଟିଏ ମତବାଦର ଲୋକ, ଧର କଂଗ୍ରେସ ଗୋଟିଏ ଜାତୀୟ ଦଳ ଏବଂ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଗୋଟିଏ ଜାତୀୟ ଦଳ ହିସାବରେ ଆତ୍ମପ୍ରକାଶ କରିଛି ଏବଂ ଏ ଦଳ ଯେତେବେଳେ ଲଢ଼ିବେ କୋଉଠି ଅପୋଜିସନ, ଧର ଏଠି ଭାରତୀୟ ବିଜେଡି ବିରୁଦ୍ଧରେ ଆମେ ଲଢ଼ିବୁ, ଆମେ କ'ଣ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ମିଶିକି ଲଢ଼ିବୁ? ସେ କଥା ସମ୍ଭବ ନୁହେଁ।
ଆଞ୍ଚଳିକ ଦଳ ଯେମିତି ଟିଏମସି ସହିତ, ଆପ୍ ସହିତ।
ନାଇଁ, ଆଞ୍ଚଳିକ ଦଳ ଗୁଡ଼ିକ ଯେଉଁମାନେ ଆମର ମତବାଦରେ ବିଶ୍ୱାସ କରୁଥିବେ ଏବଂ ଗୋଟିଏ କମନ ଏଜେଣ୍ଡା ଭିତରେ ନେଇକି ଲଢ଼ାଯାଇପାରେ ଏବଂ ଯେକୌଣସି ଗୋଟିଏ ଦଳକୁ ହଟେଇବା ପାଇଁ ବା ଗଣତନ୍ତ୍ରର ଗୋଟିଏ ପଟରେ ଆମେ ରହିକି ଆମେ ଚାହିଁବା ଯେ ଆମେ କେମିତି ହେଲେ କ୍ଷମତା ଦଖଲ କରିବା, କ୍ଷମତାକୁ ଆସିବା, ରାଜନୀତି କରିବା, ଦେଶ ସେବା କରିବା, ଦେଶର ସୁରକ୍ଷା କରିବା, ଦେଶର ଉନ୍ନତି କରିବା, ଆକୁ ନ ରଖିକି ଆମେ ଯଦି କେବଳ କ୍ଷମତାକୁ ଆସିବା ପାଇଁ ଚେଷ୍ଟା କରିବା, ତାହେଲେ ମୁଁ ଭାବୁଛି ସେଭଳି ଦଳର ଏକାଠି ହେବା ଦରକାର ନାହିଁ ଏବଂ ସେଭଳି ଦଳ ଏକାଠି ହେଇକି ରାଜନୀତି ବା କୌଣସି ନିର୍ବାଚନ ଲଢ଼ିବାର ଆବଶ୍ୟକତା ନାହିଁ।